ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଏହି ବନ୍ଦକୁ କଂଗ୍ରେସ ମଧ୍ୟ ସମର୍ଥନ କରିବ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି। ରାଜ୍ୟବ୍ୟାପୀ ଧାନ କିଣାରେ ଅବ୍ୟବସ୍ଥା, ଯାନବାହନର ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଆଳରେ ମାତ୍ରାଧିକ ଫାଇନ୍ ଆଦାୟ, ବିଜୁଳି ଟାରିଫକୁ ନେଇ ସରକାର ଓଇଆର୍ସି ଏବଂ ଟାଟା ପାୱାର ମନମାନି, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଉଚ୍ଛେଦ ପ୍ରତିବାଦରେ କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ଆନ୍ଦୋଳନ କରାଯାଇ ଆସୁଛି। ଲୋକଙ୍କର ଏସବୁ ସମସ୍ୟା ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବାରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏହାକୁ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇଥିବା ଭକ୍ତ ଦାସ କହିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ନବନିର୍ମାଣ କୃଷକ ସଂଗଠନ ବନ୍ଦ ପାଳନକୁ ସମର୍ଥନ ଜଣାଇବା ପାଇଁ ପିସିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ଭକ୍ତ ଦାସ କହିଛନ୍ତି। ତେବେ 28 ତାରିଖରେ ଓଡ଼ିଶା ବନ୍ଦ କେଉଁ ପ୍ରସଙ୍ଗରେ ଆନ୍ଦୋଳନ ହେଉଛି, ତାର ଚିତ୍ର ଆମେ ସାମ୍ନାକୁ ଆଣୁଛୁ। ରାଜ୍ୟବ୍ୟାପୀ ଧାନ କିଣାରେ ଘୋର ଅବ୍ୟବସ୍ଥା ହୋଇଛି। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଆଳରେ ମାତ୍ରାଧିକ ଫାଇନ୍ ଆଦାୟ କରାଯାଉଥିବାର ଅଭିଯୋଗ ହେଉଛି। ବିଜୁଳି ଟାରିଫକୁ ନେଇ ସରକାର, ଓଇଆର୍ସି, ଟାଟା ପାୱାର କମ୍ପାନୀର ମନମାନି ଚାଲିଥିବାର ଅଭିଯୋଗ ହେଉଛି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଉଚ୍ଛେଦକୁ ନେଇ ମଧ୍ୟ ବିରୋଧ କରାଯାଉଛି। ଯେଉଁଭଳି ଭିବି ଜି ରାମଜୀ ଯୋଜନା କରାଗଲା ଏମ୍ଜି ନରେଗା ବଦଳରେ, ତାକୁ ମଧ୍ୟ ନେଇ ପ୍ରତିବାଦ କରାଯାଉଛି। ରାଜ୍ୟବ୍ୟାପୀ ଚାଷୀମାନେ ଯେଉଁଭଳି ହଇରାଣ ହରକତ ହେଉଛନ୍ତି, ମଣ୍ଡିରେ ଧାନ ଦେଇପାରୁନାହାନ୍ତି, ଅନେକ ଅବ୍ୟବସ୍ଥା ଘେରରେ ମଣ୍ଡି ଚାଲିଛି, ତାକୁ ବିରୋଧ କରି 28 ତାରିଖରେ ଓଡ଼ିଶା ବନ୍ଦ ଆନ୍ଦୋଳନ କରାଯାଉଛି ବା ଓଡ଼ିଶା ବନ୍ଦ ହେଉଛି। ଅର୍ଥାତ୍ ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏ ଓଡ଼ିଶା ବନ୍ଦ ଡାକରାକୁ ରାଜ୍ୟ କଂଗ୍ରେସ ମଧ୍ୟ ସମର୍ଥନ କରିଛି। ସମାନ ଦାବି ନେଇ କଂଗ୍ରେସ ଆନ୍ଦୋଳନ କରିଆସୁଛି। ସେଥିପାଇଁ 28 ତାରିଖରେ ହେବାକୁ ଥିବା ଏହି ବନ୍ଦକୁ କଂଗ୍ରେସ ମଧ୍ୟ ସମର୍ଥନ କରିବ ବୋଲି ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ମଧ୍ୟ ସୂଚନା ଦେଇଛନ୍ତି। ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଉଛି। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଆସନ୍ତାକାଲି ଓଡ଼ିଶା ବନ୍ଦ ହେବ। ନବନିର୍ମାଣ କୃଷକ ସଂଗଠନ ଏ ଓଡ଼ିଶା ବନ୍ଦ ଡାକରା ଦେଇଛି, କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରୁଛି। ଦାବି ଗୁଡ଼ିକ ସ୍ପଷ୍ଟ। ଏ ବନ୍ଦର ପ୍ରଭାବ କ'ଣ ରହିବ, କିଭଳି ଭାବରେ ସଂଗଠନ ତରଫରୁ ବନ୍ଦ କରାଯିବ ବୋଲି କୁହାଯାଇଛି?
ଯେ ଯେତେବେଳେ ଗତକାଲି ସ୍ପଷ୍ଟ ଭାବରେ କଟକ, ଭୁବନେଶ୍ୱର ସମେତ ରାଜ୍ୟର ଦୁଇ ତିନିଟି ଜାଗାରେ ଏ ବନ୍ଦକୁ ସମର୍ଥନ କରିବା ପାଇଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଆହ୍ୱାନ କରାଯାଇଛି ଏବଂ ସମସ୍ତ ଦୋକାନ ବଜାର ବନ୍ଦ ରଖିବା ପାଇଁ ଅପିଲ କରାଯାଇଛି। ସବୁଠୁ ବଡ କଥା ହେଉଛି ଯେ ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ, smart city auto online group, taxi ସଂଘ ଏବଂ ଯେତିକି ସଂଘ ରହିଲା ଏବଂ ବ୍ୟବସାୟିକ ସଂଗଠନକୁ ଅନୁରୋଧ କରିଛି ନବନିର୍ମାଣ କୃଷକ ସଂଗଠନ ଯେ ଇଏ ବନ୍ଦକୁ ସମର୍ଥନ କରନ୍ତୁ, କାରଣ ବନ୍ଦ ହେଉଛି ଲୋକଙ୍କ ପାଇଁ କରାଯାଉଛି। ଅର୍ଥାତ୍ ଯୋଉ ଦାବି ରହିଛି, ଧାନ ମଣ୍ଡିର ବ୍ୟବସ୍ଥା ହଉ, ପ୍ରଦୂଷଣ ହଉ ଏବଂ ଏପଟେ ବିଦ୍ୟୁତ ଟାରିଫ କଥା ପଡିଛି, ସେପଟେ ଏମ୍ ନରେଗା କଥା ପଡିଛି। ତେଣୁ ଇଏ କଥା ଗୁଡିକ ସବୁ ଶ୍ରମିକ, ଖଟିଖିଆ, ମୂଲିଆ ମଜଦୁରୀ ଏବଂ ସାଧାରଣ ଲୋକଙ୍କର କଥା ମଧ୍ୟ ସେ ଉପସ୍ଥାପିତ କରିଛନ୍ତି। କିନ୍ତୁ କଥା ହଉଛି, ୟାଠୁ ସବୁଠୁ ବଡ କଥା ହଉଛି କି ବନ୍ଦକୁ ସମର୍ଥନ କରିଛି ରାଜ୍ୟ କଂଗ୍ରେସ। ଏବଂ ଯେତେବେଳେ ରାଜ୍ୟ କଂଗ୍ରେସ ରାସ୍ତାକୁ ଆସିଥାଏ, ଆପଣ ଜାଣିଛନ୍ତି କିଭଳି ଭାବରେ ଗୋଟେ ପ୍ରଭାବୀ ଢଙ୍ଗରେ ସେ ପ୍ରତିବାଦ କରିଛନ୍ତି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ କଂଗ୍ରେସର ଅଲ୍ ଫ୍ରଣ୍ଟାଲ ଅର୍ଗାନାଇଜେସନ। କିନ୍ତୁ ତାରି ଭିତରେ ମଧ୍ୟ ପ୍ରଦେଶ କଂଗ୍ରେସ କମିଟି ମୁଖ୍ୟ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। କିନ୍ତୁ କଂଗ୍ରେସ ରାଜରାସ୍ତାକୁ ଆସିବ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ କଥା ହେଉଛି ଯେ ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ସବୁ ପଲିଟିକାଲ ପାର୍ଟି ସମେତ ଏପଟେ ଯଦି ଆମେ କହିପାରିବା ସମସ୍ତ ସାମାଜିକ ସଂଗଠନ, ଗଣ ସଂଗଠନକୁ ନିବେଦନ କରିଛି, ଆହ୍ୱାନ କରିଛି, ତେଣୁ ସେମାନେ ଆଜି ସୁଦ୍ଧା ମଧ୍ୟ ଜଣାପଡିଯିବ ଯେ କେଉଁମାନେ ବନ୍ଦକୁ ସମର୍ଥନ କରୁଛନ୍ତି। କିନ୍ତୁ ଯଦି ଆମେ କହିପାରିବା, ଓଡ଼ିଶା ବିଧାନସଭା ଭିତରେ ଥରେ ଏଣ୍ଟ୍ରି କରିଯାଇଥିଲେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ଏବଂ ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ବାସଭବନକୁ ମଧ୍ୟ ଦୁଇ ତିନି ଥର ଘେରାଉ କରିଛନ୍ତି, ଜୋରଦାର ପ୍ରତିବାଦ କରିଛନ୍ତି। କୃଷିମନ୍ତ୍ରୀଙ୍କ ଘରକୁ ମଧ୍ୟ ଧସେଇ ପଶିଛନ୍ତି। ପୂର୍ବରୁ ଲୋଅର ପିଏମଜିରେ ଗାନ୍ଧୀ ମାର୍ଗରେ ମଧ୍ୟ ପୋଲିସ ସାଙ୍ଗରେ ତାଙ୍କର ଧସ୍ତାଧସ୍ତି ହେଇଛି।
କଂଗ୍ରେସ ତରଫରୁ ସୁମନ୍ତ, ଜିଲ୍ଲା କଂଗ୍ରେସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କ'ଣ ରାଜ୍ୟ କଂଗ୍ରେସ ନିର୍ଦ୍ଦେଶ ଦେଇଛି କି ଏ ବନ୍ଦକୁ ସମର୍ଥନ କରିବା ପାଇଁ? ଏବଂ ଯଦି ସମସ୍ତେ କଂଗ୍ରେସ ଦଳର କର୍ମକର୍ତ୍ତା ମଧ୍ୟ ଏ ବନ୍ଦକୁ ସିଧାସଳଖ ଭାବରେ ସମର୍ଥନ କରନ୍ତି, ତାହେଲେ ବନ୍ଦର ପ୍ରଭାବ ଅଧିକ ରହିପାରେ କି? ଖାସ କରି ଯାତାୟାତ ପ୍ରଭାବିତ ହୋଇପାରେ କି? ବସ୍ ସେବା ଗୁଡ଼ିକ ବନ୍ଦ ହୋଇପାରେ କି? ଆଉ କ'ଣ କ'ଣ ବନ୍ଦର ପ୍ରଭାବ ଯୋଗୁଁ ବନ୍ଦ ହୋଇପାରେ?
ଆଉ ଯଦି ଆମେ କହିବା, ଆପଣ ଯୋଉ କଥାଟି ପ୍ରଶ୍ନ ପଚାରିଛନ୍ତି ଯେ ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ନିର୍ଦ୍ଦେଶ ମିଳିଛି କି ନାହିଁ ବା ସେମାନଙ୍କୁ କୁହାଯାଇଛି କି ନାହିଁ, ଯେହେତୁ ପ୍ରଦେଶ କଂଗ୍ରେସ କମିଟି ନିଜେ ସଭାପତି ନିଜେ ପ୍ରେସ୍ ରିଲିଜ ମାଧ୍ୟମରେ ଅବଗତ କରାଇଛନ୍ତି। କିନ୍ତୁ ଏଥିରେ କଂଗ୍ରେସର ସମସ୍ତ ସଂଗଠନ ଏବଂ ବିଶେଷ କରି କଂଗ୍ରେସ ପାର୍ଟି ଏଥିରେ ଇନଭଲ୍ଭ, କାହିଁକି ନା ସଭାପତି ନିଜେ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କଥା ହଉଛି, ଆପଣ ଯୋଉ ଦ୍ୱିତୀୟ କଥାଟି କହିଲେ, ବସ୍ ଏବଂ ଏପଟେ ଯାତାୟାତ ରହିଛି, ଜରୁରୀକାଳୀନ ସେବା ରହିଛି, ତାହା କେତେ ପ୍ରଭାବିତ ହେବ ଏବଂ ମାନେ ସାମିଲ ହେବ କି ନାହିଁ। କିନ୍ତୁ ସାମିଲ ହେବ କି ନାହିଁ ବସ୍ ମାଲିକ ସଂଘ, ଏ ସଂକ୍ରାନ୍ତରେ ଆଜି ଜଣାପଡିଯିବ ଏବଂ ମାଲିକ ସଂଘ ଯେତେବେଳେ ନିଷ୍ପତ୍ତି ନେବ ତା ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ କାଁ ଭାଁ କୋଉଠି ନା କୋଉଠି ଯେ ଯେତେବେଳେ ମାନେ ଆସୁଛନ୍ତି ରାଜରାସ୍ତାକୁ ବା ମାନେ ବିଭିନ୍ନ ସ୍ଥାନରେ ପ୍ରତିବାଦ କରିବା ପାଇଁ ଆସିବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏମାନେ ବିଭିନ୍ନ ସ୍ଥାନରେ ଠିଆ ହେବେ। ତେଣୁ ଯାହା ଚର୍ଚ୍ଚା ହଉଛି ଯେ ଯେତେବେଳେ କଂଗ୍ରେସ ପାର୍ଟି ସମର୍ଥନ କରିଛି, ସେତେବେଳେ ମଧ୍ୟ ଏ ବନ୍ଦ ମଧ୍ୟ କିଛି ଜାଗାରେ ସଫଳ ହେଇପାରେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ନବନିର୍ମାଣ କୃଷକ ସଂଗଠନ ତରଫରୁ। କଂଗ୍ରେସ ଏହାକୁ ସମର୍ଥନ କରୁଛି, କିନ୍ତୁ ଏ ବନ୍ଦ ସମୟରେ ଦୋକାନ ବଜାର, ବସ୍ ଚଳାଚଳ, ପରିବହନକୁ ସବୁ ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ମଧ୍ୟ ସଂଗଠନ ତରଫରୁ ନିବେଦନ କରାଯାଇଛି। ବସ୍ ଗୁଡ଼ିକ ଚାଲିବ କି ନାହିଁ ଆଜି ହିଁ ଜଣାପଡ଼ିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର।